ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ଛତୁ ବେସର କରିବା। ବର୍ଷା ଦିନେ ଛତୁ ବେସର ତ ବହୁତ ବଢ଼ିଆ ଲାଗେ। ତାହେଲେ ଆଜିର ରେସିପି ଆମେ ଆରମ୍ଭ କରିବା। ମୁଁ ପ୍ରଥମେ କିଛି ଛତୁକୁ ହଳଦୀ ପାଣିରେ ଧୋଇକି ରଖିଥିଲି, ତାହେଲେ ତାକୁ ଏବେ ଆମେ ଭାଜିବା। ମୁଁ କରେଇରେ ତେଲ, ସୋରିଷ ତେଲ ନେଲି, ତାପରେ କଞ୍ଚା ଲଙ୍କା ଗୋଟେ ତାକୁ କାଟିକି ପକାଇଦେଲି, ତାପରେ ପଞ୍ଚ ଫୁଟଣ ଦେଲି, ତାପରେ ପିଆଜ କିଛି ଆମେ ଏବେ ଦେବା। ପିଆଜଟା ଫ୍ରାଏ ହେଲା ପରେ ଯେଉଁ ଛତୁ ମୁଁ ରଖିଥିଲି ଧୋଇକି, ତାକୁ ଏବେ ଆମେ ସେଥିରେ ଦେଇଦେବା। ଛତୁକୁ 5-10 ମିନିଟ୍ ଖଣ୍ଡେ ଭାଜିବା। ଛତୁରୁ କେମିତି ପାଣି ବାହାରୁଛି ଦେଖନ୍ତୁ, ଏଇ ପାଣିଟା ମାରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେଥିରେ ଏବେ ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଆମେ ଭାଜିବା। ଦେଖନ୍ତୁ, ଛତୁ ଭାଜିବା ହେଇଗଲା। ଛତୁ ଭାଜି ହେଲା ପରେ ମୁଁ ତାକୁ ଗୋଟେ ଜାଗାରେ ରଖିଦେବି ଏବେ କାଢ଼ିକି। ଶିଳରେ ବାଟିକିରି ମସଲା ଏଇ ଛତୁ ତରକାରୀ କଲେ ନା ବହୁତ ବଢ଼ିଆ ଲାଗେ। ଆଉ ଶିଳରେ ବାଟିବା ମସଲାର ସ୍ୱାଦ କିଛି ଅଲଗା ଥାଏ। ତାପରେ ସେମ୍ କରେଇରେ ଆମେ କିଛି ସୋରିଷ ତେଲ ନେବା, ସେଥିରେ ଆଉ ଟିକେ ପଞ୍ଚ ଫୁଟଣ ଦେବା। ତାପରେ ମୁଁ ଗୋଟେ ଆଳୁକୁ ସେଥିରେ ଫ୍ରାଏ କରିଦେଇଛି। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଖାଲି ଛତୁ ବି ବେସର କଲେ ବଢ଼ିଆ ଲାଗେ। ଆଳୁରେ ଟିକେ ହଳଦୀ ଗୁଣ୍ଡ ଏବେ ଦେବା, ତାକୁ ଟିକେ ଭଲସେ ଭାଜିଦେବା। ତାପରେ ମୁଁ ଜିରା, ସୋରିଷ ଆଉ ରସୁଣ ତାକୁ ସବୁ ମିଶେଇକିରି ଶିଳରେ ବାଟି ଦେଇଥିଲି, ସେ ପେଷ୍ଟକୁ ଏବେ ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ପାଉଡ଼ର ଗୋଟେ ଚାମଚ ଦେବା। ଏ ତ ସୋରିଷ ମସଲାକୁ ଆମେ ବେଶୀ ଭାଜିବାନି, ପିତା ଲାଗିବ। ତାପରେ ଆମେ ଏବେ ପାଣି ଦେଇଦେବା ସିଝିବା ପାଇଁ ଆଳୁ। ତାକୁ ଆମେ ଏବେ କଭର କରି ଛାଡ଼ିଦେବା 10 ମିନିଟ୍ ଆଳୁ ସିଝିବା ପାଇଁ। ଏବେ ଦେଖନ୍ତୁ, ଆଳୁ ଆମର ପୁରା ସିଝି ଯାଇଛି। ତାପରେ ଭାଜିକି ରଖିଥିବା ଛତୁକୁ ଆମେ ଏବେ ସେଥିରେ ଦେଇଦେବା। ଆଉ 5 ମିନିଟ୍ ଛାଡ଼ିଦେବା ଛତୁଟା ସିଝିବା ପାଇଁ। ଛତୁ ସିଝିଲା ପରେ ମୁଁ ଗୋଟେ ଆମ୍ବୁଲକୁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେବି। ଆମ୍ବୁଲଟା ସିଝିବା ପର୍ଯ୍ୟନ୍ତ ପୁଣି ତାକୁ ଛାଡ଼ିଦେବା। ଆମ୍ବୁଲ ଦିଆ ଛତୁ ବେସର ଆପଣମାନେ ଘରେ ଏମିତି ଗରମ ଭାତ ସହିତ କରିକିରି ଖାଆନ୍ତୁ, ବଢ଼ିଆ ବହୁତ ଭଲ ଲାଗେ ଏଇଟା ଗରମ ଭାତରେ ଖାଇଲେ। ଆଉ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବୁ ରେସିପି ଦେଖିବା ପାଇଁ ପ୍ରଥମେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓ ସହିତ ମିଶିବା। ନମସ୍କାର।